ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିୟମିତ ବଜାର କମିଟିଠାରେ ଆଜି ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏଙ୍କ କରକମଳରେ ଧାନମଣ୍ଡି ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ପୂଜାପାଠ ସହ ଜିଲ୍ଲାପାଳ ନଡ଼ିଆ ଭାଙ୍ଗି ମଣ୍ଡି ଉଦ୍ଘାଟିତ କରିଥିଲେ। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ପ୍ରଥମ କରି ଧାନମଣ୍ଡି ଆଗୁଆ ଆରମ୍ଭ ହୋଇଥିବା ବେଳେ ଚାଷୀମାନେ କିଭଳି ନିଜ ଉତ୍ପାଦିତ ଧାନ ଠିକ୍ ଭାବରେ ବିକିପାରିବେ, ସେ ନେଇ ଜିଲ୍ଲାପାଳ ଆଲୋଚନା କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ARCSO Umashankar Das, RMC secretary Vivekananda Mahananda, G Prabhakar Patra, Khariar road ମଣ୍ଡି ସମ୍ପାଦକ କାନ୍ତିଲାଲ ସାହୁ, ପ୍ରେମଲାଲ ସାହୁ, ମନୋଜ ସାହୁ ପ୍ରମୁଖଙ୍କ ସମେତ ଚାଷୀମାନେ ଉପସ୍ଥିତ ଥିଲେ। ଗତବର୍ଷ ଧାନ କିଣାବିକାରେ ଚାଷୀମାନେ ଭୋଗିଥିବା ସମସ୍ୟା ଉପସ୍ଥାପନ କରିବା ସହ ଚଳିତ ବର୍ଷ ଧାନ ବିକ୍ରି ଟୋକନରେ ଜମି ତୁଳନାରେ କମ୍ ଧାନ ଆସିଥିବା ଅଭିଯୋଗ କରିଥିଲେ। ତୁରନ୍ତ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେବା ସହ ମଣ୍ଡି ଠିକ୍ରେ ଚାଲିବାକୁ କହିଥିଲେ। ସେହିପରି କଟନୀ ଛଟନୀ ପ୍ରଶ୍ନର ଉତ୍ତରରେ ସବୁ ଚାଷୀ ଏଫଏକ୍ୟୁ ମାନର ଧାନ ଦିଅନ୍ତୁ, ଉଚିତ ମୂଲ୍ୟ ନିଅନ୍ତୁ ବୋଲି କହିଥିଲେ।
ଖରିଆର ଆର୍ଏମ୍ସି ପ୍ରାଙ୍ଗଣରେ ଧାନ କିଣା ପ୍ରାରମ୍ଭ ହେଲା। କଲେକ୍ଟର ମହୋଦୟ ଆଜ୍ଞାଙ୍କ ହାତରେ ଶୁଭାରମ୍ଭ ହେଲା। ଆମେ ସବୁ ଚାଷୀ ଭାଇମାନେ 500ରୁ 700 ସଂଖ୍ୟାରେ ଉପସ୍ଥିତ ଥିଲୁ। ଆଉ ଆମର ଡିମାଣ୍ଡ ଥିଲା ଆମର କିଷାନ ଏକତା ସଂଘ ତରଫରୁ କି ଗନି ବେଗର ବ୍ୟବସ୍ଥା ଲାଗି। ଗନି ବେଗ ଆମକୁ 30 ଟଙ୍କା ମାର୍କେଟରେ ପଡ଼ୁଛି, ମିଲର୍ସଙ୍କ ହାତରୁ ଆମକୁ 14 ଟଙ୍କା ମିଳୁଛି। ସେଇ ଗୋଟିଏ ଆମର ବଡ଼ ସମସ୍ୟା ଥିଲା। ସେ ସମସ୍ୟାକୁ ଆମେ କଲେକ୍ଟର ଆଜ୍ଞାଙ୍କ ସାମ୍ନାରେ ପ୍ରସ୍ତୁତ କଲୁ। ସେ ଆଶ୍ୱାସନ ଦେଲେ କି ଏହି ସମସ୍ୟାର ସମାଧାନ ଲାଗି ମିଲର୍ସକୁ କହିଲେ ସେ ମିଲର୍ସ ଗନି ବେଗ ଆମକୁ ରିଟର୍ଣ୍ଣ କରିବେ, ଫେରସ୍ତ କରିବେ। ଆମେ ଚାଷୀ ଭାଇ ଗନି ବେଗରେ ଭର୍ତ୍ତି କରି ଆଣିବୁ ଆଉ ମିଲର୍ସ ନିଜ ବେଗରେ ଭର୍ତ୍ତି କରି ନେବେ। ଆଉ ଦୁସରା ସମସ୍ୟା ଅଛି କି ରାଜ୍ୟରୁ ବାହାରେ ଆମ ଓଡ଼ିଶାର ବର୍ଡ଼ର ପାଖାପାଖରେ ଖରିଆର ରୋଡ଼, ସିନାପାଲି, ସାରାବଙ୍ଗ ଏଇ ଏରିଆରେ ଧାନ ଛତିଶଗଡ଼ରୁ ଆସୁଛି, ସେଟା ଲାଗି ବି ବ୍ୟବସ୍ଥା କରିବା ଲାଗି କଲେକ୍ଟର ଆଜ୍ଞା କୁହାଗଲା। ତ ସେ ଆଶ୍ୱାସନ ଆମକୁ ଦେଇଛନ୍ କି ତାକେ ଲାଗି ସ୍କ୍ୱାଡ଼ ଟିମ୍ଟା ରେଡ଼ି ଅଛି, ଦେଖରେଖ ତାଙ୍କର ଉପରେ ହେବା ଆଉ ସେଇ ବ୍ୟବସ୍ଥାକୁ ଭଲ ଭାବେ।
ଆର୍ଏମ୍ସି ଖଡ଼ିଆର ମାନେ ବ୍ୟକ୍ତିଗତ ଭାବରେ କେତେଟା ମଣ୍ଡିର ମାନେ ମିଲର ମାନକେ ନିଯୁକ୍ତି କରାହେଇଛି, କେତେ ପୋଷ୍ଟିଂ କରାହେଇଛି?
ଏବେ ଛଅଟା ମିଲର୍ସକେ ଏଇନେ ଟେକ୍ କରାହେଇଛେ। ଆଉ ମିଲର୍ସ ମାନକେ ବି କଲେକ୍ଟର ଆଜ୍ଞା ସଖ୍ତ ନିର୍ଦ୍ଦେଶ ଦେଇଛନ୍ କି ଇ ବର୍ଷ ଯଦି ଚାଷୀର ଧାନ ମଣ୍ଡିରେ ପଡ଼ି ରହିବା ବୋଲେ ମୁଁ ଆକ୍ସନ୍ ନେବି, ବାହାରରୁ ମିଲର୍ସ ଡାକିକରି ଧାନ ଚାଷୀର କିଣିବି ବୋଲି କଲେକ୍ଟର ଆଜ୍ଞା ତାଙ୍କୁ ସାଫ କଥା ରଖିଛନ୍ତି। ଆଉ ଆମେ ଚାଷୀ ଭାଇମାନେ ବି ମିଲର୍ସକୁ କହିଛୁ କି ପ୍ରତିଦିନ 2000 କୁଇଣ୍ଟାଲ ଯେତେ ଟୋକନ ଗୋଟେ ଦିନର ଅଛି, ସେଦିନର ପୁରା ଟୋକନର ଧାନ ଉଠାବାର କଥା, ଟ୍ରକ୍ ପଠେଇକିରି ଉଠାବାର କଥା ଧାନ। ଏଇ ଆମର ଦୁଇଟା ତିନିଟା ମେନ୍ ସମସ୍ୟା ଥିଲା, ତାର ଉପରେ ଆମର ଚର୍ଚ୍ଚା ହେଲା। ଆଉ ଆମେ କୋଅପରେଟ୍ କରବା ଲାଗି ରାଜି ଅଛୁ। ମିଲର୍ସ ସୁରୁଖୁରୁରେ ଆମେ କେମିତି ମଣ୍ଡି ବ୍ୟବସ୍ଥାଟା ଚାଲିବା ତା ଲାଗି ଆମେ ତାଙ୍କୁ ସହଯୋଗ କରିବୁ, ପ୍ରଶାସନକେ ସହଯୋଗ କରିବୁ, ମିଲର୍ସକେ ସହଯୋଗ କରିବୁ ଆଉ ପ୍ରଶାସନ ଆଉ ମିଲର୍ସ ଆମକୁ ସହଯୋଗ କରିବେ।
ନୂଆପଡ଼ା ଜିଲ୍ଲାରେ 30 ନଭେମ୍ବର ଆଜି ଡେଟ୍ରେ ଆମେ ପେଡ଼ି ପ୍ରକ୍ୟୁରମେଣ୍ଟଟା ଷ୍ଟାର୍ଟ ହେଇଛି। ଆଉ ଅଫିସିଆଲି ଆଜି ହିଁ ଯେତେ ସବୁ ମଣ୍ଡି ଅଛି, ସବୁ ମଣ୍ଡିରେ ଆମେ ଷ୍ଟାର୍ଟ କରିବୁ। ସେଠି ଆର୍ଏମ୍ସି ତରଫରୁ ପ୍ରତ୍ୟେକ ଗ୍ରେଡ଼ିଂ ମେସିନ୍, ଯେଉଁ ବି ଇକ୍ୱିପମେଣ୍ଟ ରହିବା ଦରକାର, ମାନେ ଅଫିସିଆଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯେମିତି ପ୍ରକ୍ୟୁରମେଣ୍ଟ ହେବା କଥା, ସେ ପ୍ରକ୍ୟୁରମେଣ୍ଟ ସବୁ ଯାକ ମେସିନ୍ ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ମାନେ ଜିଲ୍ଲାର ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଆମେ ଯେତେ ସବୁ ପ୍ୟାକ୍ସ ଅଛି, ତା ଦ୍ୱାରା ଭିତରେ ଯେତେ ସବୁ ପିପିସି ଗୁଡ଼ାକ, ପେଡ଼ି ପ୍ରକ୍ୟୁରମେଣ୍ଟ ସେଣ୍ଟର ଗୁଡ଼ାକ ଅଛି, ସବୁଠି ଆମେ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି କରୁଛେ ମଧ୍ୟ, ଟେଣ୍ଡର ମଧ୍ୟ ହେଇଯାଇଛି। ଜିଲ୍ଲାରେ ବହୁତ ସାରା ମଡ଼େଲ ମଣ୍ଡି ମଧ୍ୟ ହେବ ଆଉ ଡିସେମ୍ବର ଭିତରେ ପାଖାପାଖି 50% ସବୁ ଯାକ କାମ ସରିଯିବ। ତା ସହିତ ଆମର ଯେତେ ସବୁ ଅବଜେକ୍ଟିଭ ଅଛି କି ମିଲରମାନଙ୍କର ଯେଉଁଟା ଦାୟିତ୍ୱ ଅଛି, ସେମାନେ ଟାଇମଲାଇନ୍ ଭିତରେ ତାଙ୍କର ସବୁ ଯାକ ପେଡ଼ି ଯେଉଁଟା ଆସିଥିବ ତାକୁ ଉଠେଇବେ, ଲିଫ୍ଟ କରିବେ। ତାଦ୍ୱାରା ଆମେ ମାନେ ନିଷ୍ପତ୍ତି ନେଇଛୁ କି ଆମ ଜିଲ୍ଲାରେ କୌଣସି ବି ଚାଷୀର ଟୋକେନ୍ ଯେମିତି ଲାପ୍ସ ନ ହେବ। ବାକି ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଅଛି, ସେଇଟା ମଧ୍ୟ ଦିଆଯାଇଛି। ଆଉ ତା ସହିତ ଆମର ଜିଲ୍ଲାରେ 72ଟା ପେଡ଼ି ପ୍ରକ୍ୟୁରମେଣ୍ଟ ସେଣ୍ଟର ହେଇଛି, ତା ସହିତ ଗୋଟେ ଆମେ ଆଡ଼୍ କରିଛୁ ଏବେ ଖାସବାହାଲ, ଯେଉଁଟା ଆମ ସିନାପଲ୍ଲୀରେ ଅଛି। ଆଉ ଲିଆରଟା ହେଇନି, because ସେଇଠି ଆମେ ଦେଖିବାକୁ ପଡ଼ିବ କି ମାନେ କୌଣସି ମଣ୍ଡି ଆମେ ଷ୍ଟାର୍ଟ କରିବା ପୂର୍ବରୁ ସେଠି ହ୍ୟୁମାନର କାପାସିଟି, ହ୍ୟୁମାନ ରିସୋର୍ସ ଦେଖିବାକୁ ପଡ଼ିବ, ତା ସହିତ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ ସେଗୁଡ଼ାକ ଦେଖିବାକୁ ପଡ଼ିବ।
ସାର୍, ୟା ପରେ ପରେ ଦୁର୍ଗମ ଅଞ୍ଚଳରେ ଯେଉଁଠି ଆମେ ମଣ୍ଡି ପରିଚାଳନା କରିବା, ସେଠି କ'ଣ ଏମିତି କିଛି ଚାଷୀମାନଙ୍କ ପାଇଁ ସୁବିଧା ରହିଛି ସାର୍, ଆନୁଷାଙ୍ଗିକ ସ୍ଥିତି?
ସବୁ ଜାଗା ପାଇଁ ମଣ୍ଡିରେ ଯେଉଁଟା ତାକୁ ଟ୍ୟାଗ୍ କରିଛି। ଆଉ ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା। ଯେମିତି ସାରାବଙ୍ଗ ଭିତରେ ଯେଉଁ ବ୍ରିଜଟା, ତାର ଟିକେ ମାନେ ବର୍ଷା ସମୟରେ ତାଟା କୋଲାପ୍ସ ହେଇଥିଲା, ସେଥିରେ ମଧ୍ୟ ନେସେସରି RD କାମ କରିଦେଇଛନ୍ତି, କିନ୍ତୁ ତାର ଆହୁରି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ବିଡ଼ିଓଙ୍କ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି।
ତ କୌଣସି ବି ଚାଷୀ ଯଦି ବି କିଛି ଟ୍ରାକ୍ଟର ନେଇକି ଆସୁଛନ୍ତି, ତା ପାଇଁ ମଧ୍ୟ ଆମେ ବେସିକ୍ ଫେସିଲିଟି ଦେଉଛେ ଆଉ ରୋଡ଼ଟା ମଧ୍ୟ ୱାଇଡନିଂ କରାଯାଉଛି ସେଥିରେ।
ସାର୍, ଏଠି ସିନାପାଲି ବ୍ଲକର ଯେଉଁ ଆମେ ଦୁର୍ଗମ ଯେଉଁଟା କହୁଛେ ନଙ୍ଗଲବୋର୍ଡ଼ ହଉ କିମ୍ବା ଲ୍ୟାଣ୍ଡ, ଯେଉଁଟା ଗତ ସିଜନରେ ଆମର ଲ୍ୟାଣ୍ଡ ଆର୍ଏମ୍ସିରେ ଯେଉଁ ଟିକେ ସମସ୍ୟା ଉପୁଜିଥିଲା ସାର୍, ତା ଉପରେ ଏଥର ଏମିତି କିଛି ହେବାର କିଛି ସମ୍ଭାବନା ଅଛି କି ଠିକ୍ ରହିବ?
ନା, କିଛି ସମ୍ଭାବନା ନାହିଁ, because ଆଜି ଆମ ଡେଟ୍ରେ ଆଜିର ଟୋକେନ୍ ଷ୍ଟାର୍ଟ ହେଲା, ତ 30 ଦିନ ଭିତରେ ଚାଷୀକୁ ନିଜେ ଧାନ ଆଣିକି ମଣ୍ଡିରେ ବିକି ପାରିବ। ଇଭେନ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ 7 ଦିନରେ ଥରେ ମଧ୍ୟ ତାକୁ ବାରମ୍ବାର ମେସେଜ ମଧ୍ୟ ଆସେ। ଆଉ ଯେଉଁ ବି ମଣ୍ଡି ଅଛି, ଆମେ ଦେଖୁଛୁ ତାର ପେରିଫେରି ଯେତିକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେତିକି ଡିଷ୍ଟାନ୍ସ ଭିତରେ ସବୁ ମଣ୍ଡିରେ ସବୁ ଫାର୍ମର ରେଜିଷ୍ଟର କରାଯାଇଛି। ତ ହୋପଫୁଲି କିଛି ପ୍ରୋବ୍ଲେମ୍ ହେବନି। ଯଦି ଆସିବ, ଆମେ ତାକୁ ଟେକଲ୍ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରେଡ଼ି ଅଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।